ଦେବ ଶିବ ଶମ୍ଭୁ। ମହାପ୍ରଭୁ ଦେବଦେବ ମହାଦେବ କପିଳେଶ୍ୱରଙ୍କର ମନ୍ଦିର ଦର୍ଶନ କରିବା। ମହାପ୍ରଭୁ ଏ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କାଟଣା ଗ୍ରାମରେ ମହାପ୍ରଭୁ ନିବାସ କରିଛନ୍ତି କପିଳେଶ୍ୱର ଦେବ। ତାଙ୍କ ନାମ କପିଳେଶ୍ୱର କ'ଣ ପାଇଁ ହେଲା, ଆମେ ପୂଜକ ସେବକମାନଙ୍କ ଠାରୁ ବୁଝିବା। ଆସନ୍ତୁ। ନାଇଁ, ଏଇ ତ ଆସନ୍ତୁ, ଆସନ୍ତୁ। ଆଜ୍ଞା, ଆସନ୍ତୁ, ଆସନ୍ତୁ ଆଜ୍ଞା, ଟିକେ ଭିତରକୁ ଚାଲନ୍ତୁ। ବର୍ତ୍ତମାନ ଆମେ ସେବକମାନଙ୍କ ଠାରୁ ବୁଝିବା ମହାପ୍ରଭୁ କପିଳେଶ୍ୱର ଦେବଙ୍କର ମହିମା, ନାମ କେମିତି କପିଳେଶ୍ୱର ହେଲା। ଦେଖନ୍ତୁ, ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ସୁନ୍ଦର ଲିଙ୍ଗ, ଅତି ମନୋରମ ମହାପ୍ରଭୁଙ୍କର। ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ ଆପଣ।
ମୁଁ କହିଲି ତ୍ରିଲୋଚନ ପଣ୍ଡା।
ଆଜ୍ଞା, ଘର?
ଘରେ କାଟଣା।
ଆଜ୍ଞା, ମହାପ୍ରଭୁ କପିଳେଶ୍ୱର ଦେବଙ୍କ ବିଷୟରେ ଆପଣ ଟିକେ କୁହନ୍ତୁ, କେମିତି କ'ଣ ମହାପ୍ରଭୁ ଏଠି ବିଜେ କରିଛନ୍ତି?
ଏ ଆମର 300 ବର୍ଷର ଠାକୁର। 100 ବର୍ଷର ମନ୍ଦିର। ବୁଝିଲେ, 100 ବର୍ଷର ମନ୍ଦିର। ଆଉ କପିଳ ମୁନି ଏଠି ଆଶ୍ରମ ରହିଥିଲେ।
କପିଳ ମୁନି ଏଠି ଆଶ୍ରମ କରିଥିଲେ?
ହଁ। ଆସିଲେ, ଜଣେ ହଳ କରୁଥିଲା, ହଳ ମୁଣ୍ଡର ବାଜିଲା ଠାକୁର ମୁଣ୍ଡ, ରକ୍ତ ବୋହିଲା। ରଜାକୁ ସ୍ୱପ୍ନ ଆସିଲେ। ରଜା ଏଠି ପ୍ରଥମେ ଚାଳଘର ଆମର ଥିଲା।
ଆଜ୍ଞା।
ଏଠି ଶ୍ରୀ ଶ୍ରୀ ବା କପିଳେଶ୍ୱର ବିଜେ କରିଛନ୍ତି। ଏଠି ଗୋଟେ କାଶୀ ମୁଣ୍ଡିଆ ବୋଲି ନାଁ ଦିଆହେଇଥିଲା। ଏଠି ଗୋଟେ କାଶୀ ରାଜା ରହୁଥିଲେ ଏବଂ କିଛି ଦିନ ପରେ ଶିବଲିଙ୍ଗ ଏଠି ଆବିର୍ଭାବ ହେଲା ଏବଂ ଆମ ଘର କୁଜଙ୍ଗ ସେବାୟତମାନଙ୍କ କନିକା ରଜା ଏଠି ରଖିଲେ। ଏବଂ ଭଗବାନ ଶିବଙ୍କର ଏତେ ମହିମା, ସର୍ପକାଟ ହେଲେ ତାଙ୍କ ପାଦୁକା ପାଇଲେ ଭଲ ହେଇଯାନ୍ତି। ଏବଂ ଶିବରାତ୍ରିରେ ହଜାର ହଜାର ଲକ୍ଷ ଲୋକ ଭକ୍ତ ସମାଗମ, ଶିବ ବାହାଘର ପରିପୂର୍ଣ୍ଣ ହୁଏ ଏବଂ ସମସ୍ତେ ଦେବଦେବ ମହାଦେବ କପିଳେଶ୍ୱରଙ୍କ ଜୟଗାନ କରନ୍ତି ଏବଂ ସେବାୟତମାନେ ସେମାନଙ୍କର ଆଶୀର୍ବାଦ ଦେଇ ଭକ୍ତମାନଙ୍କୁ ଭଲ ଭାବରେ ବିଦା କରନ୍ତି। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋଳିତ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତ ହସ୍ତେ ନିର୍ମଳ ଦଣ୍ଡେ ତ୍ରିଶୂଳ ଭାଲେ କୋମଳ ଧାରିତ। ପ୍ରଭୁ ଦେବଦେବ ମହାଦେବ କପିଳେଶ୍ୱର ସଦା ସର୍ବଦା ଏ ଭକ୍ତମାନଙ୍କର ମଙ୍ଗଳ କାମନା କରନ୍ତି ଏବଂ ଏ 22 ଖଣ୍ଡ ମୌଜାର ଦେବଦେବ ମହାଦେବ ହେଉଛନ୍ତି ପ୍ରସିଦ୍ଧ। ଏବଂ ମୋ ନାଁ ହେଉଛି ଶ୍ରୀକାନ୍ତ ପଣ୍ଡା, ମୁଁ ଠାକୁରଙ୍କ ବଡ଼ ପଣ୍ଡା। ମୁଁ ଏବଂ ଠାକୁରଙ୍କର ମହାଦୀପ ଯେତେବେଳେ ନିଏ, ଭକ୍ତମାନଙ୍କୁ ଦେଖି ସାରିଲା ପରେ ମନରେ ଗୋଟେ ଆବିର୍ଭାବ ଆସେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେବଦେବ ମହାଦେବ ସର୍ବଦା ରକ୍ଷା କରନ୍ତୁ।
ଆମେ ଦର୍ଶନ କଲେ ମହାପ୍ରଭୁ କପିଳେଶ୍ୱର ସ୍ୱୟମ୍ଭୁଲିଙ୍ଗ, ଯାହାଙ୍କୁ ଦର୍ଶନ କରି ମନରେ ବହୁତ ଆନନ୍ଦ ଆସିଗଲା। ଆଉ ଏଠୁ ଆମେ ଯାହା ସେବକମାନଙ୍କ ଠାରୁ ବୁଝିଲେ, ଖାଲି ଏଇ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଆଉ ଓଡ଼ିଶାର ସାରା ସମସ୍ତ ଜିଲ୍ଲାରୁ ଭକ୍ତମାନେ ଏ ସ୍ଥାନକୁ ଆସନ୍ତି, ନିଜର ମନୋବାଞ୍ଛିତ ଫଳ ପ୍ରାପ୍ତ କରିଛନ୍ତି। ମହାପ୍ରଭୁଙ୍କୁ ବିଶ୍ୱାସର ସହିତ ଡାକିଲେ, ସେବା କଲେ ମହାପ୍ରଭୁ ନିଶ୍ଚିତ, ଯେମିତି କହୁଥିଲେ ସେବକ ମହାଶୟ, ଯେ ସାପ ଯାହାକୁ ଦଂଶନ କରି, ସର୍ପ ଦଂଶନ ମଧ୍ୟ ଏ ପାଦୁକ ପାଇଲେ ଭଲ ହେଇଯାଇଛି। ମହାପ୍ରଭୁ କପିଳେଶ୍ୱର ସମସ୍ତ ଭକ୍ତମାନଙ୍କର ଜୟ କରନ୍ତୁ। ଜୟ ଜୟ ବାବା କପିଳେଶ୍ୱର, ହର ହର ମହାଦେବ ଶିବ ଶମ୍ଭୁ।